ସକ୍ରିୟ ମୌସୁମୀ ଓ ଲଘୁଚାପ ଫଳରେ ରାଜ୍ୟରେ ଆରମ୍ଭ ହେଲା ବର୍ଷା। ଆସନ୍ତା 10 ଯାଏଁ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ସମ୍ଭାବ୍ୟ ବନ୍ୟା ଆଶଙ୍କା। ତୁହାକୁ ତୁହା ବର୍ଷାରେ ବେହାଲ ଭୁବନେଶ୍ୱର। ଇସ୍କନ ଆଗରେ ବୁଡ଼ିଲା ଗାଡ଼ି ମଟର। ବମିଖାଲରେ ବନ୍ୟାର ଭ୍ରମ। ପୁରୀ ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି। ସେପଟେ ଖୋର୍ଦ୍ଧା ଜଟଣୀରେ ବୁଡ଼ିଲା ମୋ ବସ୍। ଅଗଷ୍ଟ ୮ରେ ବାହାରିବ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ରେଜଲ୍ଟ ଘୋଷଣା ନେଇ ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ପକ୍ଷରୁ ସୂଚନା। www.odisharesult.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ବନ୍ଧା ହେଲେ ଶିଳ୍ପପତି ମହିମା ମିଶ୍ରଙ୍କର ପୁଅ ଚର୍ଚ୍ଚିତ ମିଶ୍ର। ଆଜି ସକାଳେ ସିବିଆଇ ପାଖରେ କରିଥିଲେ ଆତ୍ମସମର୍ପଣ। ଲାଞ୍ଚ କାରବାର ଅଭିଯୁକ୍ତ ତାଲିକାରେ ଅଛନ୍ତି ଚର୍ଚ୍ଚିତ। ପୂର୍ବରୁ ମହିମା ମିଶ୍ରଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ମାର୍ଗାରେଟ୍ ଆଲଭା ଓ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ଆଜି ହିଁ ଗଣତି ଓ ଫଳାଫଳ ଘୋଷଣା। ତାଇୱାନକୁ ନେଇ ବଢ଼ିଲା ଚୀନ ଆମେରିକା ବିବାଦ। ଆମେରିକା ସହ ପ୍ରତିରକ୍ଷା ଆଲୋଚନା ବାତିଲ କଲା ଚୀନ। ପେଲୋସି ଏବଂ ପରିବାର ସଦସ୍ୟଙ୍କ ଉପରେ ପ୍ରତିବନ୍ଧକ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଜାରି। ଫୋକସ୍ରେ ସେବାୟତ ଆବାସ ଯୋଜନା ସହିତ ଆଦର୍ଶ ଗୁରୁକୁଳ ସ୍ଥାପନ। ପୁରୀ ଭିଟାମାଟି ଅଧିକାର ମଞ୍ଚର ବିକ୍ଷୋଭ ଯୋଗୁଁ ବିଳମ୍ବରେ ଆରମ୍ଭ ହେଲା ବୈଠକ। ପାଲେଷ୍ଟାଇନର ଗାଜାରେ ଇସ୍ରାଏଲ ସେନାର ଭୟଙ୍କର ଏୟାର ଷ୍ଟ୍ରାଇକ୍। ଜଣେ କୁଖ୍ୟାତ ଆତଙ୍କବାଦୀ ସହ 8 ଜଣଙ୍କର ମୃତ୍ୟୁ। ଏକାଧିକ ଘର ଛିନଛତ୍ର। 40ରୁ ଅଧିକ ଲୋକ ଆହତ ନେଇ ପାଲେଷ୍ଟାଇନର ସୂଚନା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଅଷ୍ଟମ ଦିନରେ ଭାରତକୁ 3ଟି ସ୍ୱର୍ଣ୍ଣ ସହିତ ମିଳିଲା 6 ପଦକ। କୁସ୍ତିରେ ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ ଓ ଦୀପକ ପୁନିଆକୁ ମିଳିଲା ସ୍ୱର୍ଣ୍ଣ। ଅଂଶୁ ମଲ୍ଲିକଙ୍କୁ ରୌପ୍ୟ ପଦକ, ଦିବ୍ୟା କାକର, ମୋହିତ ଅଗ୍ରୱାଲଙ୍କୁ ବ୍ରୋଞ୍ଜ। ମୋଟ 26 ପଦକ ସହ 5 ସ୍ଥାନରେ ଭାରତ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ର ଚତୁର୍ଥ ଟି-20 ମୁକାବିଲା। ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 5 ଟିକିଆ ସିରିଜ୍ରେ 2-1ରେ ଆଗୁଆ ଭାରତ।